ସୁନ୍ଦରଗଡ଼ରେ ବିଜେଡିକୁ ମୋଦିଙ୍କ ଆଟାକ୍, କହିଲେ ଓଡ଼ିଶାର ବିକାଶରେ ଲଗାଇଛି ରୋକ, ଠିକ୍ ନାହିଁ ନୀତି କି ନିୟତ। ସୋନପୁରରେ ଦେଲେ କଂଗ୍ରେସ ହଟାଅ ନାରା, ଜବାବ ରଖିଲେ ଉଭୟ ଦଳ। ରାୟଗଡ଼ାରେ କେନ୍ଦ୍ରୀୟ ବିଜେପି ନେତାଙ୍କୁ ନବୀନଙ୍କ ଟାର୍ଗେଟ, କହିଲେ ବିପତ୍ତିରେ ଦେଖା ମିଳେନି, ନିର୍ବାଚନ ବେଳେ ଭୋଟ ମାଗିବାକୁ ଆସନ୍ତି। ଧର୍ମେନ୍ଦ୍ରଙ୍କ ଜବାବ, ଏଥର ସରିବ ମିଛ ତଥ୍ୟର ସୌଦାଗରଙ୍କ ଅଭିନୟ। ଅଣାୟତ ବିଜେଡି କଳି, ନାଉଗାଁରେ ପ୍ରଶାନ୍ତ ଅମରେନ୍ଦ୍ର ସମର୍ଥକ ପିଟାପିଟି। ଏପଟେ ରାଇରଙ୍ଗପୁର ଭାଇରାଲ ଭିଡିଓରେ ଟିକେଟ ଗୁମର ଖୋଲିଲେ କର୍ମୀ, ନାମାଙ୍କନରେ ବାପାଙ୍କ ତିନି ପ୍ରକାର ନାଁ ନେଇ ଅଡୁଆରେ ଚନ୍ଦ୍ରାଣୀ। ଓଡ଼ିଶା ପାଇଁ ସରିଲା ବିଜେପି ପ୍ରାର୍ଥୀ ଚୟନ, ଜଗତସିଂହପୁର ଲୋକସଭାରୁ ଲଢ଼ିବେ ବିଭୁ ତରାଇ, କେନ୍ଦ୍ରାପଡ଼ା କାକଟପୁର ଟିକେଟ ଘୋଷଣା। ସେପଟେ ଡେରାବିଶରେ ଜୟ ବିଜୟଙ୍କ ଦମଦାର ପ୍ରଚାର। ବ୍ରହ୍ମପୁର ଲୋକସଭା ମଇଦାନରେ ଏଥର ଅଭିଜ୍ଞ ନବାଗତ ଲଢ଼େଇ, କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ଭେଟେରାନ ଚନ୍ଦ୍ରଶେଖରଙ୍କୁ ଟକ୍କର ଦେବାକୁ ବିଜେପିର ଭୃଗୁ ଓ କଂଗ୍ରେସର ଚନ୍ଦ୍ରଶେଖର ନାଇଡୁ କଷୁଛନ୍ତି ବଳ। ଏବଂ ନିର୍ବାଚନ ଆସୁଛି ଯାଉଛି, ହେଲେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ବିକାଶର ପରଶ ପାଇଲେନି ଗଞ୍ଜାମ ଶିଉଳି ଗାଁ ଲୋକେ। ଆଜି ଭୋଟରଙ୍କ ମୁଦ୍ଦାରେ ଅପହଞ୍ଚ ଇଲାକାର ଦୁର୍ଦ୍ଦଶାର ଚିତ୍ର।